ଆଜିର ପ୍ରଶ୍ନ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ନା ପ୍ରବୀଣତା ପରୀକ୍ଷଣ? ସଠିକ୍ ଉତ୍ତର ହେଉଛି ସାମଗ୍ରିକ ମୂଲ୍ୟାୟନ। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାହାକୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ, ଅଭିବ୍ୟକ୍ତିମୂଳକ, ଦୃଷ୍ଟାନ୍ତମୂଳକ ନା ଚୟନମୂଳକ? ସଠିକ୍ ଉତ୍ତରଟି ହେଉଛି ବସ୍ତୁନିଷ୍ଠ। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ପ୍ରବୀଣତା ପରୀକ୍ଷଣ ନା ପୋର୍ଟଫୋଲିଓ ମୂଲ୍ୟାୟନ ନା ସମନ୍ୱୟ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ? ସଠିକ୍ ଉତ୍ତରଟି ହେଉଛି ଉପଲବ୍ଧି ପରୀକ୍ଷଣ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବା କୁହାଯାଇଥିବା ପ୍ରଶ୍ନଟି କି ପ୍ରକାର ପ୍ରଶ୍ନ? ବର୍ଗୀକରଣମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଉତ୍ତର ମନୋନୟନମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ସଠିକ୍ ଉତ୍ତରଟି ହେଉଛି ଉତ୍ତର ମନୋନୟନମୂଳକ ପ୍ରଶ୍ନ। ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସମନ୍ୱୟୀ, ଉପଲବ୍ଧି, ପ୍ରବୀଣତା ନା ପୋର୍ଟଫୋଲିଓ? ସଠିକ୍ ଉତ୍ତରଟି ହେଉଛି ସମନ୍ୱୟୀ। ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।